ଆରବ ଦେଶରେ ଜଣେ ଯୁବକ ରହୁଥିଲେ। ଦିନେ ସେ ମରୁଭୂମି ବାଲି ପାହାଡ଼ ଉପରେ ବସି ଆକାଶରେ ଉଡ଼ିଯାଉଥିବା ଚଢ଼େଇମାନଙ୍କୁ ଗଣୁଥିଲେ ଏବଂ ବାଲିରେ ଗଣୁଥିବା ଚଢ଼େଇମାନଙ୍କର ସଂଖ୍ୟାକୁ ଲେଖୁଥିଲେ। ଜଣେ ଲୋକ ଓଟରେ ବସି ସେଇ ବାଟ ଦେଇ ଯାଉଥାନ୍ତି। ପିଲାଟି ଉଡ଼ିଯାଉଥିବା ପକ୍ଷୀମାନଙ୍କୁ ସଠିକ୍ ଭାବରେ ଗଣୁଥିବା ଦେଖି ସେ ଆଶ୍ଚର୍ଯ୍ୟଚକିତ ହେଲେ। ସେ ଚିନ୍ତା କଲେ, କିପରି ଯୁବକଟି ବହୁତ ସଂଖ୍ୟାରେ ଉଡ଼ିଯାଉଥିବା ପକ୍ଷୀମାନଙ୍କୁ ଗଣିପାରୁଛି। ସେ ଓଟରୁ ଓହ୍ଲେଇ ଯାଇ ସେ ଯୁବକଟିକୁ ପଚାରିଲେ, ତୁମେ ଏହା କିପରି କରିପାରୁଛ? ଯୁବକଟି କହିଲା, ମୁଁ ଗୋଟେ ଧନୀ ଲୋକ ଘରେ ମେଣ୍ଢା ଜଗୁଆଳ ଥିଲି। ସେଠୁ ମୁଁ ପ୍ରତିଦିନ ମେଣ୍ଢାମାନଙ୍କୁ ଗଣିବା ଶିଖିଛି। ତାପରେ ସେହି ଲୋକ ଜଣକ କହିଲେ, ମୋ ସହିତ ଚାଲ, ତୁମେ ଗୋଟିଏ ଭଲ ଚାକିରି ପାଇବ। ଦୁଇ ଜଣ ସାଙ୍ଗ ହୋଇ ଓଟରେ ବସିକି ଗଲେ ଏବଂ ସେ ଲୋକଟି ତାଙ୍କୁ ରାଜାଙ୍କ ପାଖରେ ଗୋଟିଏ ଚାକିରି ଦେବ ବୋଲି କହିଲା। ବାଟରେ ଗଲାବେଳେ ସେମାନେ ଦେଖିଲେ ଯେ ତିନି ଜଣ ଲୋକ ଝଗଡ଼ା କରୁଛନ୍ତି ଆଉ ତାଙ୍କ ପାଖରେ 35ଟି ଓଟ ଛିଡ଼ା ହୋଇଛନ୍ତି। ସେମାନେ ସେହି ଓଟ ଗୁଡ଼ିକୁ କିପରି ନିଜ ନିଜ ଭିତରେ ବାଣ୍ଟିବେ, ସେଥିପାଇଁ ଝଗଡ଼ା କରୁଥାନ୍ତି। ସେମାନଙ୍କର ବାପା ମରିଯାଇଥାନ୍ତି ଆଉ ମରିବା ପୂର୍ବରୁ ସେ ଏକ will କରିଯାଇଛନ୍ତି ଯେ ବଡ଼ ପୁଅ ଜଣକ ସମସ୍ତ ଓଟର ଅଧା ଭାଗ ପାଇବ, ମଝିଆ ପୁଅଟି ସମସ୍ତ ଓଟର ଏକ ତୃତୀୟାଂଶ ମାନେ ତିନି ଭାଗରୁ ଭାଗେ ପାଇବ ଏବଂ ସାନ ପୁଅଟି ନଅ ଭାଗରୁ ଭାଗେ ପାଇବ। କିନ୍ତୁ ସେମାନଙ୍କ ପାଖରେ ତ 35ଟି ଓଟ ଅଛି। ବାପାଙ୍କ ସର୍ତ୍ତ ଅନୁଯାୟୀ ବଡ଼ ପୁଅ 35 ଓଟର ଅଧା ମାନେ 17 ଅଧା ଓଟ ପାଇବ, ଆଉ ମଝିଆ ପୁଅଟି ତିନି ଭାଗରୁ ଭାଗେ ମାନେ 12 ଠାରୁ ଟିକେ କମ୍ ପାଇବ ଏବଂ ସାନ ପୁଅ ନଅ ଭାଗରୁ ଭାଗେ ମାନେ ଚାରିଟି ଓଟ ଠାରୁ କମ୍ ପାଇବ। କିନ୍ତୁ ଓଟ ଅଲଗା କୌଣସି ଜିନିଷ ହୋଇଛି ନା କ'ଣ? ତାକୁ କାଟି ଅଧା କରିପାରିବ? ସବୁ ଶୁଣିବା ପରେ ସେହି ଯୁବକଟି କହିଲା, ଏହା ତ ବହୁତ ସହଜ। ଏହା କହି ସେମାନେ ଯେଉଁ ଓଟରେ ବସିକି ଆସିଥିଲେ, ସେ ଓଟକୁ ଆଣି ସେହି 35ଟି ଓଟରେ ମିଶାଇ ଦେଲା। ବର୍ତ୍ତମାନ ମୋଟ 36ଟି ଓଟ ହୋଇଗଲେ। ବଡ଼ ପୁଅ ଜଣକ ଅଧା ଓଟ ମାନେ 36ଟି ଓଟର ଅଧା କେତେ? 18। ବଡ଼ ପୁଅ ପାଇଲା 18, ଯିଏକି 17 ଅଧା ପାଇଥାନ୍ତା। ସିଏ ଏବେ ଖୁସି। ମଝିଆ ପୁଅ ଜଣକ 12ରୁ କମ୍ ପାଇଥାନ୍ତା, ସେ ଏବେ 12ଟି ଓଟ ପାଇଗଲା, ସିଏ ବି ଖୁସି। ଆଉ ସାନ ପୁଅ ଜଣକ ଚାରିଠାରୁ ଟିକେ କମ୍ ପାଇଥାନ୍ତା, ସେ ଏବେ ଚାରିଟା ଓଟ ପାଇଗଲା, ସେ ମଧ୍ୟ ଖୁସି। କିନ୍ତୁ ସେମାନେ 18, 12 ଆଉ 4 ଏମାନଙ୍କୁ ମିଶାଇ ଦେଲେ 34, ମାନେ ସେମାନେ 35 ଓଟରୁ 34 ଓଟ ପାଇଲେ। ସେ ତିନି ଭାଇ ଗୋଟେ ଗୋଟେ ଅଧିକ ଓଟ ପାଇ ଖୁସି। ଆଉ ସେହି ଯୁବକଟି ଯାହା ପାଖରେ ବିଲକୁଲ ବି ଓଟ ନଥିଲା, ତାକୁ ମଧ୍ୟ ଗୋଟେ ଓଟ ମିଳିଗଲା। ସେ ମଧ୍ୟ ବହୁତ ଖୁସି ହେଲା।
ପ୍ରକୃତରେ ଏହା ଗଣିତର ଯାଦୁ ଥିଲା। ବିନା କିଛି ପରିଶ୍ରମରେ ସେଇ ଯୁବକଟିକୁ ଗୋଟେ ଓଟ ମିଳିଗଲା। ଆଉ ତାପରେ ସେ ଦୁଇ ଜଣ ରାଜାଙ୍କ ପାଖକୁ ଗଲେ ଚାକିରି ଖୋଜିବାକୁ।
କାହାଣୀଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।